ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମ ପଞ୍ଚାୟତର ରାଉତ ନୂଆଗାଁ ଗ୍ରାମ ଦେଇ ପ୍ରବାହିତ ହୋଇଥିବା କାଣିଆଧାର ନଦୀ ତୀରରେ ଥିବା ଅଗସ୍ତିମୁନି ଆଶ୍ରମ ଅବା ବିଜେ ବଟଗୋସାଇଙ୍କ ପୀଠରେ ଆରମ୍ଭ ହୋଇଯାଇଛି 14ତମ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ମହାଯଜ୍ଞ। ଭଗବାନ ବଟଗୋସାଇଙ୍କ ଅପାର କୃପା, ଅଗସ୍ତି ମହାମୁନିଙ୍କ ଅକୈତବ ଦୟା ତଥା ଶ୍ରୀମଦ୍ ଭାଗବତ ଭଗବାନଙ୍କ ସାକ୍ଷାତ ପ୍ରକଟ ହେତୁ ଚଳିତ ବର୍ଷକୁ ନେଇ 14 ବର୍ଷ ଧରି ଏହି ରାଉତ ନୂଆଗାଁଠାରେ ଥିବା ଶ୍ରୀ ଶ୍ରୀ ଅଗସ୍ତି ମୁନିଙ୍କ ଆଶ୍ରମ ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ପାରାୟଣ ମହାଯଜ୍ଞ ମହାସମାରୋହରେ ପାଳିତ ହେଉଛି। ଆଜି ସକାଳୁ ପ୍ରଥମେ ସ୍ଥାନୀୟ ପୁଷ୍କରିଣୀରୁ ରୀତିନୀତି ପରମ୍ପରା ଅନୁଯାୟୀ କଳସବୁଡ଼ା କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ବାବା ବଟଗୋସାଇଙ୍କ ପାଖରେ ପୂଜାର୍ଚ୍ଚନା ସହ ଆରମ୍ଭ ହୋଇଥିଲା ଭାଗବତ ପାରାୟଣ। ଏହା ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚାଲିବା ପରେ ସନ୍ଧ୍ୟା 7 ଘଟିକାରୁ ପ୍ରବଚକ ଶ୍ରୀ ନୀଳମଣି ବାରିକଙ୍କ ଦ୍ୱାରା ପ୍ରବଚନ ମହାଯଜ୍ଞ ଆରମ୍ଭ କରାଯାଇ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଆଗାମୀ 7 ଦିନ ଧରି, ଅର୍ଥାତ୍ ନଭେମ୍ବର 7 ତାରିଖ ଗୁରୁବାର ପର୍ଯ୍ୟନ୍ତ ଏଠାରେ ଏହି ଭାଗବତ ପାରାୟଣ ଓ ପ୍ରବଚନ ମହାଯଜ୍ଞଟି ଚାଲିବ ବୋଲି ଜଣେ କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାପାତ୍ର କହିଛନ୍ତି।
ଏଇ ସୁନାମଧନ୍ୟ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଗସ୍ତି। ଇଏ ଆଜ୍ଞା ମାଳିକା ବର୍ଣ୍ଣିତ ହେଉଛି ଅଗସ୍ତି ମୁନି ଆଶ୍ରମ। ଇଏ ମା ଶାରଳାଙ୍କ ମଣ୍ଡଳରେ ଯାଏ। ମା ଶାରଳା ଆରାଧ୍ୟ ଦେବୀ ହେଉଛନ୍ତି, ଆମ ଅଞ୍ଚଳର ଆରାଧ୍ୟ ଦେବୀ ହେଉଛନ୍ତି ମା ଶାରଳା। ଇଏ ସବୁ ଗୁପ୍ତ ମାଳିକାର ଇଏ ମାନେ କହିଲା ଭଳିଆ ଇଏ ଯମୁନା ନଈ କରେ କରେ ଯେତେ ମଠ, ମନ୍ଦିର, ଆଶ୍ରମ ଯାହା ରହିଛି, ଏସବୁ ମାଳିକାର ଇଏ ଗ୍ରନ୍ଥାଘର କହିଲେ ଚଳେ। ଆଗରୁ ମୁନି ଋଷିମାନେ ସବୁ ଏମିତିଆ ଏକାନ୍ତ ବନରେ ରହୁଥିଲେ, ଆସି ବାସ କରୁଥିଲେ। ତାଙ୍କୁ କେହି ଅନ୍ୟ ଲୋକମାନେ ଯେମିତି ତାଙ୍କୁ କିଛି ଅସୁବିଧା ନ ପହଞ୍ଚେଇବେ, ସେ ସେଥିପାଇଁ ନଦୀ କୂଳମାନଙ୍କରେ ତାଙ୍କର ଆଶ୍ରମ ସବୁ କରୁଥିଲେ। ଏ ଜାଗାରେ ଅଗସ୍ତି ଋଷି ଆସିକି ଆଶ୍ରମ କରି ଯାଇଛନ୍ତି। ଇଏ ମାଳିକା ବର୍ଣ୍ଣିତ ଜାଗା। ପଞ୍ଚସଖା ମାନେ ଏଇଠି ଆସି ବିଶ୍ରାମ ନିଅନ୍ତି। ଏଠି ଗୁରୁ କୋଳରେ ଶିଷ୍ୟ ବହିଛି। ଅଗସ୍ତିଙ୍କର ଗୁରୁ ହେଉଛନ୍ତି ପୌଲସ୍ତି, ପୌଲସ୍ତିଙ୍କର ଗୁରୁ ହେଉଛନ୍ତି କଶ୍ୟପ, କଶ୍ୟପଙ୍କର ଗୁରୁ ହେଉଛନ୍ତି ନିରାକାର। ଇଏ ଚାରି ଯୁଗର ଠାକୁର। ଏଇଠି ଚାରି ଯୁଗ, ସତ୍ୟ ଯୁଗରୁ ଏ ଆଶ୍ରମ ଏଠି ଅଛି। ଆଉ ପ୍ରଭୁଙ୍କ ଦେହରୁ ଆମେ ଏ ଆଶ୍ରମରେ ପଢ଼ିଥିଲୁ। ତାଙ୍କର କରୁଣା ହେବାରୁ ମହାଶୟ ଆମର ଯିଏ ବକ୍ତା ଯିଏ ଟୁଲୁ ବାବୁ ନୀଳମଣି ବାରିକ, ସିଏ ଆସିକି ଏଇ କ୍ଷେତ୍ରରେ ପହଞ୍ଚିବାରୁ ଆଜି ପ୍ରଭୁଙ୍କ ଦେହରେ ଏ କ୍ଷେତ୍ର ଆଜି ଏତେ ବଡ଼ ହେବାରେ ଲାଗିଛି।
ମୋ ନାଁ ନୀଳମଣି ବାରିକ। ପ୍ରକୃତରେ ଭଗବାନଙ୍କର ଲୀଳା, ଭଗବାନଙ୍କର କୃପା ଆଉ ଭଗବାନଙ୍କ ଦୟା ମଣିଷ ଅନୁଭବ କରିପାରେ, କିନ୍ତୁ ତା ବ୍ୟକ୍ତ କରିବା ଅସମ୍ଭବ ଅଟେ। ଭାଗବତଙ୍କର ଅହେତୁକ କୃପାକୁ ମଣିଷ ବୁଝିପାରିବ, ଅନୁଭବ କରିପାରିବ, କିନ୍ତୁ ବ୍ୟକ୍ତ କରିବା ଅସମ୍ଭବ ଅଟେ। କିନ୍ତୁ ଏ ଶ୍ରୀମଦ୍ ଭାଗବତ କଥା ଏ ଯେଉଁ କ୍ଷେତ୍ରରେ ହେଉଅଛନ୍ତି, ଏ ବର୍ଷ 14 ବର୍ଷ ବ୍ୟାପୀ କଥା ଆଉ ପାରାୟଣ ଯଜ୍ଞ ଆରମ୍ଭ ହୋଇଛନ୍ତି। ୟା ଭିତରେ କେତେ ପ୍ରକାର ଦୁଃଖ କଷ୍ଟ ଆଉ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଏଇ କ୍ଷେତ୍ରରେ ଏଇ ଲୋକମାନଙ୍କୁ ନେଇ, ଏ ଭକ୍ତମାନଙ୍କୁ ନେଇ, ଏ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧବନିତାକୁ ନେଇ ଇଏ କାର୍ଯ୍ୟକ୍ରମ ଆଜିକୁ ବହୁତ ଦିନ ହେଲାଣି ଆସିଅଛନ୍ତି। ବହୁତ ଆନନ୍ଦର କଥା, ସୁଖର କଥା। ସମସ୍ତେ ଏଥିରେ ଆନନ୍ଦରେ ଅଭିଭୂତ ହେଉଛନ୍ତି, ଭଗବାନ ଖୁସି ଅଛନ୍ତି ଆଉ ସର୍ବୋପରି ମୁଁ ବେଶୀ ଖୁସି ଅଛି।
ପ୍ରତାପ ଚନ୍ଦ୍ର ମହାପାତ୍ର। ଏଇ ମୋର ଗାଁ, ଏଇ ମୋର ଜନ୍ମ ମାଟି।
ଆପଣଙ୍କର ବାବା ବଟଗୋସାଇଙ୍କ ପୀଠରେ ଯାହାକି 14ତମ ବର୍ଷରେ ପଦାର୍ପଣ କରିଛି ଭାଗବତ ପାରାୟଣ ଏବଂ ପ୍ରବଚନ ମହାଯଜ୍ଞ, ଯାହାକି ଆଜିଠାରୁ ଆରମ୍ଭ କରାଯାଉଛି, କ'ଣ ରହିଛି ଯେଉଁ ଦୀର୍ଘ 14 ବର୍ଷ ଧରି ଚାଲିଥିଲା, ମାନେ ଚାଲିଛି, କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ?
ଦେଖନ୍ତୁ, ଭାଗବତ ପାରାୟଣ ଆଜି ଯେଉଁ ଅଗସ୍ତିମୁନି ଆଶ୍ରମରେ 14ତମ ବର୍ଷରେ ପଦାର୍ପଣ କରିଛି, ଅଗସ୍ତି ମୁନିଙ୍କର ଅହେତୁକ ଦୟା, ତାଙ୍କର ଯେଉଁ ଆଶିଷ, ଇଏ ସମସ୍ତଙ୍କ ଭିତରେ ଗୋଟେ ଯେମିତି ବିଚରଣ କରିଛି। ବହୁ ବାଧାବିଘ୍ନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଏତିକି ଲକ୍ଷ୍ୟ କରିଛୁ, ଏସବୁ ଯେମିତି ତାଙ୍କର ଅଶେଷ ଦୟାରୁ, ଅଶେଷ କୃପାରୁ ସବୁ ଜିନିଷ ଗୁଡ଼ିକ ଯେତେ ବାଧା ହେଲେ ମଧ୍ୟ ବି ସୁଚାରୁ ରୂପେ ତାହା ପରିଚାଳିତ ହୋଇଆସୁଛି। ଗ୍ରାମବାସୀମାନଙ୍କର, ରାଉତ ନୂଆଗାଁ ଗ୍ରାମବାସୀମାନଙ୍କର ଏ ଗାଁ ପୀଠ ହେଲେ ମଧ୍ୟ ବି ଏ ପାଞ୍ଚ ଖଣ୍ଡ ଗାଁର ସମସ୍ତଙ୍କର ଏଥିରେ ମାନେ ଅହେତୁକ ଆମେ ଯେଉଁ କଥାରେ ବ୍ୟକ୍ତ କରି ହେଉନି, ସମସ୍ତଙ୍କର ଗୋଟେ ଯେମିତି ଭାବାବେଗରେ ସେମାନେ ପରିଣତ ହେଇଯାଉଛନ୍ତି। ଅଗସ୍ତି ମୁନି ପାଖରେ ଭାଗବତ ପାରାୟଣ, ଅଗସ୍ତି ମୁନି ପାଖରେ ଗୀତା ଯଜ୍ଞ, ଏଇ କଥାଟା ଯେମିତି ଗୋଟେ ତା ଚୁମ୍ବକୀୟ ଶକ୍ତି ଭାବରେ ଲୋକମାନଙ୍କୁ, ଭକ୍ତମାନଙ୍କୁ ଟାଣି ଆଣୁଛି। ତାପରେ ଆରମ୍ଭ ହେଇଗଲା ଭାଗବତ ପାରାୟଣ। ପ୍ରଥମେ ଆମର କାର୍ଯ୍ୟକ୍ରମ ଚାଲିଲା। ଏମିତି ଚାଲି ଚାଲି ଆଜିକି ଆସି 14 ବର୍ଷ ପହଞ୍ଚିଲାଣି, ଆମକୁ ଜଣାପଡ଼ୁନାହିଁ। ଆ ଭିତରେ କେତେବେଳେ 14 ବର୍ଷ ବିତିଗଲାଣି, ଆମକୁ ଜଣାପଡ଼ୁନାହିଁ। ସେ ତା'ର ସେ ସମୟ ଆସିଲେ ଆମ ଯେମିତି ଆମକୁ ପାଦରେ ଘୁଙ୍ଗୁର ବାନ୍ଧିକି ନାଚିବା ଭଳିଆ ଆମକୁ ହେଇଯାଉଛି ଯେ ପ୍ରଭୁଙ୍କର ଆମକୁ ଟାଣି ଆଣୁଛି।
ଆଜି ନଭେମ୍ବର 1 ତାରିଖ, ଆଜିଠୁ ଆରମ୍ଭ ହେଲା, କେତେ ଦିନ ଧରି କ'ଣ ଚାଲିବ?
ଏଇଟା 7 ଦିନ ଧରି ବ୍ୟାପି ଚାଲିବ। ଆଜି ଶୁକ୍ରବାରଠୁ ଆରମ୍ଭ ହୋଇଛି। ଆମର 7 ତାରିଖରେ ଆର ଭାଗବତ ପାରାୟଣର ଉଦଯାପନ ଦିବସ ପାଳନ କରାଯିବ। ଆଉ ସମସ୍ତ ଭକ୍ତମାନଙ୍କୁ ଆମେ ଏତିକି ଅନୁରୋଧ କରିବା, ସମସ୍ତେ ଆସି ସେଇ ଭାଗବତ ଭଗବାନଙ୍କର ସେଇ ଅମୃତମୟ କଥାକୁ ଶ୍ରବଣ କରି ତାଙ୍କ ଜୀବନକୁ ପବିତ୍ର କରନ୍ତୁ ଆଉ ଜୀବନର ଯେଉଁ ଚଳନୀକୁ ଆହୁରି ମାର୍ଜିତ କରନ୍ତୁ, ଆମେ ଏହା ଆଶା ରଖିବା।
ଠିକ୍ ଅଛି।
ଶେଷରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।